Hello parents, welcome to the Child Corner. Spoken ଇଂଲିଶର ଆଉ ଗୋଟେ ନୂଆ କ୍ଲାସ୍କୁ ଆପଣମାନଙ୍କୁ ସମସ୍ତଙ୍କୁ ପୁଣି ଥରେ welcome. ଆଜିର ଭିଡ଼ିଓରେ ଆମେ ଶିଖିବା କୁଡ୍ର use, 12 uses of could. କୁଡ୍ର 12ଟା uses ଆମେ ଏ ଭିଡ଼ିଓରେ ଶିଖିବା। ତାହେଲେ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। କୁଡ୍ର ଫାଷ୍ଟ ୟୁଜ୍ ଦେଖନ୍ତୁ। କୁଡ୍ର ଫାଷ୍ଟ ୟୁଜ୍ ମାନେ କୁଡ୍ ସହିତ ଯେତେବେଳେ ଆମେ ଭର୍ବର ଫାଷ୍ଟ ଫର୍ମ ଲଗେଇଥାଉ, ସେତେବେଳେ ତାର ଓଡ଼ିଆରେ ସେନ୍ସ ଆସିଥାଏ ପାରୁଥିଲି, ପାରୁଥିଲେ, ପାରୁଥିଲ। କୌଣସି କାମ ଆପଣ ଅତୀତରେ କରିପାରୁଥିଲେ, ମାନେ କୁଡ୍ ସବୁବେଳେ ପାଇଁ ପାଷ୍ଟର ଆବିଲିଟି ମାନେ ଅତୀତର ଦକ୍ଷତାକୁ ଶୋ କରାଇଥାଏ। ଅତୀତରେ ଯଦି ଆପଣ କୌଣସି କାମ କରିପାରୁଥିଲେ, ସେଥିପାଇଁ କୁଡ୍କୁ ୟୁଜ୍ କରିପାରିବେ। ବୁଝି ହେଉଛି? ପ୍ରଥମେ ଦେଖନ୍ତୁ ଷ୍ଟ୍ରକ୍ଚର। ଷ୍ଟ୍ରକ୍ଚର ହେଉଛି ସବଜେକ୍ଟ ପ୍ଲସ୍ could plus ଭର୍ବର first form plus object, ମାନେ ପାରୁଥିଲି, ପାରୁଥିଲେ ଆଉ ପାରୁଥିଲ ସେନ୍ସରେ ଇଏ ହେଉଛି ତାର ଷ୍ଟ୍ରକ୍ଚର। ଫାର୍ଷ୍ଟ ଏକ୍ଜାମ୍ପଲ୍ ଦେଖନ୍ତୁ। ମୁଁ ଗତ ବର୍ଷ ଭଲ କ୍ରିକେଟ ଖେଳି ପାରୁଥିଲି। ମାନେ ଗତ ବର୍ଷ ହେଉଛି ପାଷ୍ଟର କଥା କୁହାଯାଉଛି। ସେନ୍ସ ଆସୁଛି କ'ଣ? ପାରୁଥିଲି। ତାମାନେ ଆମେ କୁଡ୍ର ୟୁଜ୍ କରିବା। ମୁଁର ଇଂଲିଶ ହେଉଛି I. ପାରୁଥିଲି ପାଇଁ ଲଗେଇଲେ could, I could. ଖେଳିବା ହେଉଛି ଏଠି ଭର୍ବ। ଭର୍ବର ଫାଷ୍ଟ, ଖେଳିବାର ଇଂଲିଶ ହେଉଛି ପ୍ଲେ। ପ୍ଲେ ହେଉଛି ଭର୍ବର first form. I could play cricket. ମୁଁ ଖେଳି ପାରୁଥିଲି କ୍ରିକେଟ। କେମିତି? ଭଲ, ଭେରି ୱେଲ୍, ବହୁତ ଭଲ ଖେଳି ପାରୁଥିଲି। କେତେବେଳେ? ଗତ ବର୍ଷ, ମାନେ ଲାଷ୍ଟ ଇୟର। ମୁଁ ଗତ ବର୍ଷ ଭଲ କ୍ରିକେଟ ଖେଳି ପାରୁଥିଲି। I could play cricket very well last year. ବୁଝି ହେଉଛି? ନେକ୍ସଟ ଏକ୍ଜାମ୍ପଲ୍ ଦେଖନ୍ତୁ। ସେ ପିଲାବେଳେ ଭଲ ନାଚି ପାରୁଥିଲେ। କେତେବେଳେ? ପିଲାବେଳେ ଭଲ ନାଚି ପାରୁଥିଲେ, ମାନେ ଅତୀତରେ। ପିଲାବେଳେ ମାନେ ସେ ବର୍ତ୍ତମାନ ବଡ଼ ହେଇଗଲେଣି, ଆଉ ଅତୀତରେ ଭଲ ନାଚି ପାରୁଥିଲେ। ସେନ୍ସ କ'ଣ ଆସିଲା? ପାରୁଥିଲେ। ତାମାନେ ଆମେ ଏଠି କୁଡ୍ ସହିତ ଭର୍ବର ଫାଷ୍ଟ ଫର୍ମ ୟୁଜ୍ କରିବା। ସେର ଇଂଲିଶ ହେଉଛି ସି। ପାରୁଥିଲେ ପାଇଁ ଲଗେଇଲେ could, C could. ନାଚିବାର ଇଂଲିଶ ହେଉଛି ଡ୍ୟାନ୍ସ। ଡ୍ୟାନ୍ସର ଫାଷ୍ଟ ଫର୍ମ ହେଉଛି ମଧ୍ୟ ଡ୍ୟାନ୍ସ। She could dance. କେମିତି ନାଚି ପାରୁଥିଲେ? ଭଲ ନାଚି ପାରୁଥିଲେ, very well. She could dance very well କିମ୍ବା ୱେଲ୍ ମଧ୍ୟ ଲେଖିପାରିବେ। She could dance very well. କେତେବେଳେ? ପିଲାବେଳେ, ଇନ୍ ଚାଇଲ୍ଡହୁଡ୍। ସେ ପିଲାବେଳେ ଭଲ ନାଚି ପାରୁଥିଲେ। She could dance very well in childhood. ବୁଝି ହେଉଛି? ଏବେ ଚାଲନ୍ତୁ ଦେଖିବା କୁଡ୍ର ନେକ୍ସଟ ୟୁଜ୍। କୁଡ୍ର ନେକ୍ସଟ ୟୁଜ୍ରେ ତାର ଓଡ଼ିଆରେ ସେନ୍ସ ଆସିବ ପାରିଲି, ପାରିଲେ, ପାରିଲୁ। ସେମ୍ ପାଷ୍ଟର ଆବିଲିଟି କଥା କୁହାଯାଉଛି। ପାରିଲି ମାନେ କେତେବେଳେ? ପାଷ୍ଟ କଥା କୁହାଯାଉଛି। ସେଠି ସେନ୍ସ ଆସିଥିଲା କୁଡ୍ର ୟୁଜ୍ ଆମେ ଦେଖିଲେ ଯେଉଁ ଟିକେ ପୂର୍ବରୁ, ପାରୁଥିଲି, ପାରୁଥିଲେ, ପାରୁଥିଲ। ଏଠି ସେନ୍ସ ଆସିବ ପାରିଲି, ପାରିଲେ, ପାରିଲୁ। ଦେଖନ୍ତୁ ତାର ଷ୍ଟ୍ରକ୍ଚର। ଷ୍ଟ୍ରକ୍ଚର ସେମ୍ ରହିବ, ସବଜେକ୍ଟ ପ୍ଲସ୍ could plus ଭର୍ବର first form plus object. Example ସହିତ ବୁଝନ୍ତୁ, ଭଲ ଭାବରେ ବୁଝିଯିବେ। ମୁଁ ଟିଭି ଦେଖି ପାରିଲି ନାହିଁ। ନେଗେଟିଭ୍ ସେଣ୍ଟେନ୍ସ, ନାହିଁ କଥା କୁହାଯାଇଛି, ପ୍ଲସ୍ ପାରିଲି ସେନ୍ସ ମଧ୍ୟ ଆସୁଛି। ମୁଁ ଟିଭି ଦେଖି ପାରିଲି ନାହିଁ। ମୋର ଇଂଲିଶ ହେଉଛି I. ପାରିଲି ପାଇଁ ଲଗେଇଲେ could, I could. ଯେହେତୁ ନାହିଁ ଅଛି, ସେଥିପାଇଁ ନଟ୍ ଲଗେଇବେ, I could not. ଆପଣ ଚାହିଁଲେ I could not ଲଗେଇ ପାରିବେ କିମ୍ବା could ନଟ୍ର କଣ୍ଟ୍ରାକ୍ସନ୍ କୁଡଣ୍ଟ ମଧ୍ୟ ଲଗେଇ ପାରିବେ। ବୁଝି ହେଉଛି? I couldn't watch. ଦେଖିବାର ଇଂଲିଶ ହେଉଛି ୱାଚ୍। ୱାଚ୍ ହେଉଛି ଭର୍ବର ଫାଷ୍ଟ ଫର୍ମ। Could ପରେ ଆପଣ କ'ଣ ଲଗେଇଲେ? ଭର୍ବର ଫାଷ୍ଟ ଫର୍ମ ଲଗାଯିବ ନା। I couldn't watch TV. ମୁଁ ଟିଭି ଦେଖିପାରିଲି ନାହିଁ। I couldn't watch TV. ବୁଝି ହେଉଛି? ନେକ୍ସଟ ଏକ୍ଜାମ୍ପଲ୍, ସେ କଟକ ଯାଇପାରିଲେ ନାହିଁ। ପୁଣି ନେଗେଟିଭ୍ ସେଣ୍ଟେନ୍ସ। ସେର ଇଂଲିଶ ହେଉଛି ହି। ପାରିଲେ ପାଇଁ ଲଗେଇଲେ could, ନାହିଁ ପାଇଁ ନଟ୍ କିମ୍ବା କୁଡଣ୍ଟ ମଧ୍ୟ ଲଗେଇ ପାରିବେ। ହି କୁଡଣ୍ଟ। ଯିବାର ଇଂଲିଶ ହେଉଛି ଗୋ। ଗୋ ହେଉଛି ଭର୍ବର first form. He couldn't go to Cuttack. ସେ କଟକ ଯାଇପାରିଲେ ନାହିଁ। He couldn't go to Cuttack. ଆର ଯଦି ଆପଣ ଆଫର୍ମେଟିଭ୍ ସେଣ୍ଟେନ୍ସ ବନେଇବେ, ସେ କଟକ ଯାଇପାରିଲେ, ତାହେଲେ କେବଳ ତାର ଟ୍ରାନ୍ସଲେସନ୍ ହେବ "He could go to Cuttack." ବୁଝି ହେଉଛି? ମାନେ could not ଲଗେଇଲେ ନାହିଁ ସେନ୍ସ ଆସୁଛି, could ଲଗେଇଲେ ପାରିଲେ ସେନ୍ସ ଆସୁଛି। ବୁଝି ହେଉଛି? ନେକ୍ସଟ ଏକ୍ଜାମ୍ପଲ୍ ଦେଖନ୍ତୁ। ତୁମେ ଦୌଡ଼ି ପାରିଲ ନାହିଁ। ସେନ୍ସ କ'ଣ ଆସିଲା? ପାରିଲ, ଲ ସେନ୍ସ ଆସୁଛି। ତେଣୁକରି ଆମେ could ଲଗେଇବା। ତୁମର ଇଂଲିଶ ହେଉଛି you. ଯେହେତୁ ନାହିଁ ସେଣ୍ଟେନ୍ସ ଅଛି, ସେଥିପାଇଁ କୁଡଣ୍ଟ ଲଗେଇବା। You couldn't. ଦୌଡ଼ିବାର ଇଂଲିଶ ହେଉଛି ରନ୍। ରନ୍ ହେଉଛି ଭର୍ବର ଫାଷ୍ଟ ଫର୍ମ। ତୁମେ ଦୌଡ଼ି ପାରିଲ ନାହିଁ, You couldn't run କିମ୍ବା you could not run ମଧ୍ୟ କହିପାରିବେ, କିଛି ଅସୁବିଧା ନାହିଁ, କରେକ୍ଟ ହେବ। ବୁଝି ହେଉଛି? ନେକ୍ସଟ ଦେଖନ୍ତୁ could be. Could ବିର ଅର୍ଥ ହେଉଛି ହୋଇପାରେ। Could ବିର ଓଡ଼ିଆ ମିନିଂ ହେଉଛି ହୋଇପାରେ। Could ବିକୁ ଆମେ ସବୁବେଳେ ପାଇଁ ପସିବିଲିଟି ମାନେ ସମ୍ଭାବନା ଦେଖିବା ପାଇଁକି ୟୁଜ୍ କରିଥାଉ ସେଣ୍ଟେନ୍ସରେ। ଷ୍ଟ୍ରକ୍ଚର ଦେଖନ୍ତୁ। ଷ୍ଟ୍ରକ୍ଚର ହେଉଛି subject plus could be plus object. ଦେଖନ୍ତୁ ତାର ଏକ୍ଜାମ୍ପଲ୍। ଏହା ବିପଦପୂର୍ଣ୍ଣ ହୋଇପାରେ। ଏହା ବିପଦପୂର୍ଣ୍ଣ ହୋଇପାରେ। It could be risky. First ଆସିଲା ସବଜେକ୍ଟ ଇଟ୍। ଏହାର ଇଂଲିଶ ହେଉଛି ଇଟ୍। ହୋଇପାରେ ପାଇଁ ଲଗେଇଲେ could be. ବିପଦପୂର୍ଣ୍ଣ ମାନେ କ'ଣ? ଇଂଲିଶ କ'ଣ? ରିସ୍କି। ଏହା ବିପଦପୂର୍ଣ୍ଣ ହୋଇପାରେ। It could be risky. Next example ଦେଖନ୍ତୁ। ସେ ଡାକ୍ତର ହୋଇପାରନ୍ତି। ସେଣ୍ଟେନ୍ସ ସବୁବେଳେ ପାଇଁ ପସିବିଲିଟି କି ହିଁ ଶୋ କରାଇବ could be. ବୁଝି ହେଉଛି? ସେ ଡାକ୍ତର ହୋଇପାରନ୍ତି। He could be a doctor. First ଆସିଲା ସବଜେକ୍ଟ ହି। ହୋଇପାରନ୍ତି ପାଇଁ ଲଗେଇଲେ could be. He Could be a doctor. ସେ ଡାକ୍ତର ହୋଇପାରନ୍ତି। He could be doctor. ବୁଝି ହେଉଛି? ନେକ୍ସଟ ହେଉଛି ପୁଣି could ବି। ଟିକେ ପୂର୍ବରୁ ଆମେ ଯେଉଁ could ବି ଦେଖିଥିଲେ, ତାର ମିନିଂ ଆସିଥିଲା ହୋଇପାରେ, ଆଉ could ବି ପରେ ଆମେ ଡାଇରେକ୍ଟ ଅବଜେକ୍ଟ ଲଗେଇଥିଲେ, ସେଠି କୌଣସି ଭର୍ବ ଲଗେଇ ନଥିଲେ। କିନ୍ତୁ ଏଠି could ବିର ଅର୍ଥ ହେଉଛି କରାଯାଇପାରେ, ମାନେ କୌଣସି କାମ କରାଯାଇପାରେ। ତାର ଷ୍ଟ୍ରକ୍ଚର ହେଉଛି subject plus could be plus ଭର୍ବର third form plus object. Example ଦେଖନ୍ତୁ, ତାଙ୍କୁ ମାଲକାନଗିରି ବଦଳି କରାଯାଇପାରେ। ଲାଷ୍ଟକୁ କ'ଣ ଆସିଲା? କରାଯାଇପାରେ। ବୁଝି ହେଉଛି? ତାର ଟ୍ରାନ୍ସଲେସନ୍ କେମିତି ହେବ? ଫାର୍ଷ୍ଟ ଆସିବ ସବଜେକ୍ଟ ହି। କରାଯାଇପାରେ ପାଇଁ ଲଗେଇଲେ could ବି। ବଦଳି କରାଯିବାର ଇଂଲିଶ କ'ଣ? ଟ୍ରାନ୍ସଫର। ଟ୍ରାନ୍ସଫରର ଥାର୍ଡ଼ ଫର୍ମ ହେଉଛି transferred. He could be transferred to Malkangiri. ମାନେ ତାଙ୍କୁ କେଉଁଠିକି ଟ୍ରାନ୍ସଫର କରାଯିବ? ମାଲକାନଗିରି। ତାହେଲେ ତାର ଟ୍ରାନ୍ସଲେସନ୍ ହେବ, He could be transferred to Malkangiri. ବୁଝି ହେଉଛି? ନେକ୍ସଟ ଏକ୍ଜାମ୍ପଲ୍ ଦେଖନ୍ତୁ, ତୁମକୁ ଏହି ଚାକିରିରୁ ବହିଷ୍କାର କରାଯାଇପାରେ। ତୁମକୁ ଏହି ଚାକିରିରୁ ବହିଷ୍କାର କରାଯାଇପାରେ। ଲାଷ୍ଟକୁ କ'ଣ ଆସିଲା? କରାଯାଇପାରେ। ତାର ଟ୍ରାନ୍ସଲେସନ୍ କେମିତି ହେବ ଦେଖନ୍ତୁ। ଫାର୍ଷ୍ଟ ଆସିଲା ସବଜେକ୍ଟ you. କରାଯାଇପାରେ ପାଇଁ ଲଗେଇଲେ could be. You could be. ବହିଷ୍କାର କରିବାର ଇଂଲିଶ ହେଉଛି ଟର୍ମିନେଟେଡ୍, ଯାହା ହେଉଛି ଭର୍ବର third form. You could be terminated in this job. ବୁଝି ହେଉଛି? ତୁମକୁ ଏହି ଚାକିରିରୁ ବହିଷ୍କାର କରାଯାଇପାରେ। You could be terminated in this job. ବୁଝି ହେଉଛି? ନେକ୍ସଟ ଦେଖନ୍ତୁ, could have. Could ହାଭ୍ର ଅର୍ଥ ହେଉଛି କରିପାରିଥାନ୍ତ, କୌଣସି କାମ କରିପାରିଥାନ୍ତ, ମାନେ ହାଇପୋଥେଟିକାଲ ଇମାଜିନେସନ୍, ଗୋଟେ କଳ୍ପନା ଇଏ। ବୁଝି ହେଉଛି? ଦେଖନ୍ତୁ ତାର ଷ୍ଟ୍ରକ୍ଚର। ଷ୍ଟ୍ରକ୍ଚର ହେଉଛି subject plus could have plus ଭର୍ବର third form plus object. ଏବେ ଏକ୍ଜାମ୍ପଲ୍ ଦେଖନ୍ତୁ, ତୁମେ ମୋତେ ଫୋନ୍ କରିପାରିଥାନ୍ତ। ତୁମେ ମୋତେ ଫୋନ୍ କରିପାରିଥାନ୍ତ। ତୁମେର ଇଂଲିଶ ହେଉଛି you. କରିପାରିଥାନ୍ତ ପାଇଁ ଲଗେଇଲେ could have. You could have. Phone କରିବାର ଇଂଲିଶ ହେଉଛି କଲ୍। କଲ୍ର ଥାର୍ଡ଼ ଫର୍ମ ହେଉଛି called. You could have called me. ବୁଝି ହେଉଛି? ନେକ୍ସଟ ଏକ୍ଜାମ୍ପଲ୍ ହେଉଛି, ସେ ତାଙ୍କୁ ଦେଖା କରିପାରିଥାନ୍ତେ। ସେର ଇଂଲିଶ ହେଉଛି ହି। ପାରିଥାନ୍ତେ ପାଇଁ ଲଗେଇଲେ could have. He could have. ଦେଖା କରିବାର ଇଂଲିଶ ହେଉଛି ମିଟ୍। ମିଟ୍ର ଥାର୍ଡ଼ ଫର୍ମ ହେଉଛି met. He could have met him. ସେ ତାଙ୍କୁ ଦେଖା କରିପାରିଥାନ୍ତେ। ମାନେ ଇଏ ଗୋଟେ କଳ୍ପନା, ଯେଉଁ କାମଟା ହେଇନାହିଁ, କେବଳ ଆମେ ତାକୁ କହୁଛୁ। ବୁଝି ହେଉଛି? ନେକ୍ସଟ ହେଉଛି ପୁଣି could have. ଟିକେ ପୂର୍ବରୁ ଆମେ ଯେଉଁ could have ଦେଖିଲେ, ସେଠି ତାର ସେନ୍ସ ଆସିଥିଲା କରିପାରିଥାନ୍ତେ, ଆଉ ସେଠି ଆମେ could have ପରେ ଭର୍ବର ଥାର୍ଡ଼ ଫର୍ମ ଲଗେଇଥିଲେ। କିନ୍ତୁ ଏଠି ହେଉଛି could ହାଭ୍ର ଅର୍ଥ ଆସିବ ପାଖରେ ଥାଇପାରେ। କୌଣସି ଜିନିଷ ଯଦି ଆପଣଙ୍କ ପାଖରେ ଥାଇପାରେ ସେନ୍ସ ଆସେ, ସେଠି ଆମେ could have ଲଗେଇବା। ତାର ଷ୍ଟ୍ରକ୍ଚର କ'ଣ ହେବ ଦେଖନ୍ତୁ। ସବଜେକ୍ଟ ଫାର୍ଷ୍ଟ ଆସିବ ଷ୍ଟ୍ରକ୍ଚରରେ subject plus could have plus object. ଏବେ ଏକ୍ଜାମ୍ପଲ୍ ଦେଖନ୍ତୁ, ତାଙ୍କ ପାଖରେ କାର୍ ଥାଇପାରେ। ଫାର୍ଷ୍ଟ ଆସିଲା ସବଜେକ୍ଟ ହି। ପାଖରେ ଥାଇପାରେ ପାଇଁ ଲଗେଇଲେ could have. He could have a car. ତାଙ୍କ ପାଖରେ କାର୍ ଥାଇପାରେ। He could have a car. Next example ହେଉଛି, ସେମାନଙ୍କ ପାଖରେ କଲମ ଥାଇପାରେ। ଏଠି କ'ଣ ସେନ୍ସ ଆସିଲା? ପାଖରେ ଥାଇପାରେ। ସେମାନେ ଇଂଲିଶ ହେଉଛି ଦେ। ପାଖରେ ଥାଇପାରେ ପାଇଁ ଲଗେଇଲେ could have. They could have pens. ବୁଝି ହେଉଛି? ନେକ୍ସଟ ହେଉଛି could have been. Could have been, ଯାହାର ଅର୍ଥ ହେଉଛି ହୋଇପାରିଥାନ୍ତା। ଟିକେ ପୂର୍ବରୁ ଏଇ ଭିଡ଼ିଓରେ ଆମେ ପଢ଼ିଥିଲେ could ବି, ଯାହାର ଅର୍ଥ ଆସିଥିଲା ହୋଇପାରେ, ସେନ୍ସ ଆସିଥିଲା ହୋଇପାରେ। କିନ୍ତୁ ସେଇ ଜିନିଷର ସେଇଟା ଆମେ ପ୍ରେଜେଣ୍ଟ ପାଇଁ ୟୁଜ୍ କରିଥିଲେ। ଏଠି ହେଉଛି ସେ ତାର ପାଷ୍ଟ, ମାନେ could ବିର ପାଷ୍ଟ ହେଉଛି could have been. ସେଠି ଆସିଥିଲା ହୋଇପାରେ, ଏଠି ଆସିବ could have been, ଅର୍ଥ ହେଉଛି ହୋଇପାରିଥାନ୍ତା। ବୁଝି ହେଉଛି? ଦେଖନ୍ତୁ ତାର ଷ୍ଟ୍ରକ୍ଚର। ଷ୍ଟ୍ରକ୍ଚର ହେଉଛି subject plus could have been plus object. ବୁଝି ହେଉଛି? ଏବେ ଦେଖନ୍ତୁ ଏକ୍ଜାମ୍ପଲ୍, ଏହା ବିପଦପୂର୍ଣ୍ଣ ହୋଇପାରିଥାନ୍ତା। ସେନ୍ସ କ'ଣ ଆସିଲା? ହୋଇପାରିଥାନ୍ତା। ଫାର୍ଷ୍ଟ ଆସିଲା ସବଜେକ୍ଟ ଇଟ୍। ହୋଇପାରିଥାନ୍ତା ପାଇଁ ଲଗେଇଲେ could have been. It could have been କ'ଣ? ବିପଦପୂର୍ଣ୍ଣ। ବିପଦପୂର୍ଣ୍ଣର ଇଂଲିଶ ହେଉଛି ରିସ୍କି। ଏହା ବିପଦପୂର୍ଣ୍ଣ ହୋଇପାରିଥାନ୍ତା। It could have been risky. Next example ହେଉଛି, ସେ ଡାକ୍ତର ହୋଇପାରିଥାନ୍ତେ। ସେନ୍ସ କ'ଣ ଆସିଲା? ହୋଇପାରିଥାନ୍ତେ। ତା ଟ୍ରାନ୍ସଲେସନ୍ ହେବ ହି। ସବଜେକ୍ଟ ଆସିବ ପ୍ରଥମେ ହି। ହୋଇପାରିଥାନ୍ତେ ପାଇଁ ଲଗେଇଲେ could have been. He could have been a doctor. ମାନେ could ବିକୁ ଆମେ ପ୍ରେଜେଣ୍ଟ ପାଇଁ ୟୁଜ୍ କରିଥିଲେ, ତାର ପାଷ୍ଟ ହେଉଛି could have been. ସେଠି ସେନ୍ସ ଆସିଥିଲା ହୋଇପାରେ, ଏଠି ସେନ୍ସ ଆସିଲା ହୋଇପାରିଥାନ୍ତେ। ବୁଝି ହେଉଛି? ନେକ୍ସଟ ଦେଖନ୍ତୁ, ପୁଣି could have been. ଟିକେ ପୂର୍ବରୁ ଆମେ ପଢ଼ିଥିଲେ, ଏଇ ଭିଡ଼ିଓରେ ପଢ଼ୁଥିଲେ ଯେ could ବିର ଆଉ ଗୋଟେ ସେନ୍ସ ପଢ଼ିଥିଲେ ଯେ କରାଯାଇପାରେ। ମୁଁ ପିକ୍ଚର ଦେଖାଇ ଦେଉଛି, ତାକି ଆପଣମାନେ ବୁଝିଯିବେ ସହଜରେ। Could ବିର ଅର୍ଥ ପଢ଼ିଥିଲେ କରାଯାଇପାରେ। ସେମ୍ ଜିନିଷର could ବିକୁ ଆମେ ସେଠି ପ୍ରେଜେଣ୍ଟ ପାଇଁ ୟୁଜ୍ କରିଥିଲେ। କରାଯାଇପାରେ ମାନେ କ'ଣ? ପ୍ରେଜେଣ୍ଟ କଥା କୁହାଯାଉଥିଲା। ତାର ପାଷ୍ଟ ହେଉଛି could have been, ଯାହାର ଅର୍ଥ ଆସିବ କରାଯାଇ ପାରିଥାନ୍ତା। ସେଠି ସେନ୍ସ ଆସିଥିଲା କରାଯାଇପାରେ, ଏଠି ସେନ୍ସ ଆସିବ କରାଯାଇ ପାରିଥାନ୍ତା। ବୁଝି ହେଉଛି? ଏବେ ଦେଖନ୍ତୁ ତାର ଷ୍ଟ୍ରକ୍ଚର। ଷ୍ଟ୍ରକ୍ଚର ହେଉଛି subject plus could have been plus ଭର୍ବର third form plus object.
ବୁଝି ହେଉଛି? ଷ୍ଟ୍ରକ୍ଚର ଭଲ ଭାବରେ ମନେ ରଖନ୍ତୁ। ଏକ୍ଜାମ୍ପଲ୍ ଦେଖନ୍ତୁ, ତାଙ୍କୁ ମାଲକାନଗିରି ବଦଳି କରାଯାଇ ପାରିଥାନ୍ତା। କରାଯାଇ ପାରିଥାନ୍ତା, ସେନ୍ସ କ'ଣ ଆସିଲା? କରାଯାଇ ପାରିଥାନ୍ତା। ତା ଟ୍ରାନ୍ସଲେସନ୍ ହେବ ହି। ସବଜେକ୍ଟ ଆସିଲା ହି। କରାଯାଇ ପାରିଥାନ୍ତା ପାଇଁ ଲଗେଇଲେ could have been. He could have been. ବଦଳି କରିବାର ଇଂଲିଶ ହେଉଛି ଟ୍ରାନ୍ସଫର୍ଡ, ମାନେ ହେଉଛି third form. He could have been transferred to Malkangiri. ବୁଝି ହେଉଛି? ଏବେ ଦେଖନ୍ତୁ ଆଉ ଗୋଟେ ଏକ୍ଜାମ୍ପଲ୍। ତୁମକୁ ଏହି ଚାକିରିରୁ ବହିଷ୍କାର କରାଯାଇ ପାରିଥାନ୍ତା। ସେନ୍ସ କ'ଣ ଆସିଲା? କରାଯାଇ ପାରିଥାନ୍ତା। ଫାର୍ଷ୍ଟ ଆସିଲା ସବଜେକ୍ଟ you. କରାଯାଇ ପାରିଥାନ୍ତା ପାଇଁ ଲଗେଇଲେ could have been. You could have been. ବହିଷ୍କାର ଇଂଲିଶ ହେଉଛି terminated. Terminated. You could have been terminated in this job. ବୁଝି ହେଉଛି? ନେକ୍ସଟ ହେଉଛି could have had. Could have ହାଡ୍ର ଅର୍ଥ ହେଉଛି ପାଖରେ ଥାନ୍ତା। କୌଣସି ଜିନିଷ ଯଦି ଆପଣଙ୍କ ପାଖରେ ଥାନ୍ତା, ଏମିତି ସେନ୍ସ ଆସେ ଓଡ଼ିଆରେ, ସେଠି ଆମେ could have ହାଡ୍କୁ ୟୁଜ୍ କରିବା। ତାର ଷ୍ଟ୍ରକ୍ଚର ଦେଖନ୍ତୁ। ଷ୍ଟ୍ରକ୍ଚର ହେଉଛି subject plus could have had plus object. ବୁଝି ହେଉଛି? ଏବେ ଏକ୍ଜାମ୍ପଲ୍ ଦେଖନ୍ତୁ। ତୁମ ପାଖରେ ଗୋଟିଏ ବଡ଼ ଘର ଥାନ୍ତା, କିନ୍ତୁ ତୁମେ କଠିନ ପରିଶ୍ରମ କଲ ନାହିଁ, ଯେହେତୁ ତୁମ ପାଖରେ ନାହିଁ। ବୁଝି ହେଉଛି? ଆପଣଙ୍କ ପାଖରେ ଗୋଟେ ବଡ଼ ଘର ଥାନ୍ତା, କିନ୍ତୁ ଆପଣ କଠିନ ପରିଶ୍ରମ କଲେ ନାହିଁ। ବୁଝି ହେଉଛି? ତା ଟ୍ରାନ୍ସଲେସନ୍ ଦେଖନ୍ତୁ। ତୁମ ପାଖରେ ଗୋଟିଏ ବଡ଼ ଘର ଥାନ୍ତା, ସେନ୍ସ କ'ଣ ଆସିଲା? ପାଖରେ ଥାନ୍ତା। ଫାର୍ଷ୍ଟ ଆସିଲା ତୁମର ଇଂଲିଶ ହେଉଛି you. ପାଖରେ ଥାନ୍ତା ପାଇଁ ଲଗେଇଲେ could have had. You could have had a big house. ତୁମ ପାଖରେ ଗୋଟିଏ ବଡ଼ ଘର ଥାନ୍ତା, କିନ୍ତୁ ତୁମେ କଠିନ ପରିଶ୍ରମ କଲ ନାହିଁ। But you didn't work hard. Last ସେଣ୍ଟେନ୍ସଟା କ'ଣ ଆସିଲା? ପାଷ୍ଟ ଇନଡେଫିନାଇଟ୍ ଟେନ୍ସର ନେଗେଟିଭ୍ ସେଣ୍ଟେନ୍ସ। ବୁଝି ହେଉଛି? ନେକ୍ସଟ ଏକ୍ଜାମ୍ପଲ୍ ଦେଖନ୍ତୁ। ତାଙ୍କ ପାଖରେ ସରକାରୀ ଚାକିରି ଥାନ୍ତା, କିନ୍ତୁ ସେ ଭଲ ପାଠ ପଢ଼ିଲେ ନାହିଁ। ଯେହେତୁ ସେ ଭଲ ପାଠ ପଢ଼ିଲେ ନାହିଁ, ତେଣୁକରି ତାଙ୍କ ପାଖରେ ସରକାରୀ ଚାକିରି ନାହିଁ। ତାର ଟ୍ରାନ୍ସଲେସନ୍ କେମିତି ହେବ ଦେଖନ୍ତୁ। He could have had a government job. He could have had ମାନେ ଫାର୍ଷ୍ଟ ହେଲା ସବଜେକ୍ଟ ହି, ପାଖରେ ଥାନ୍ତା ପାଇଁ ଲାଗିଲେ could have had a government job. He could have had a government job, but he didn't study well. କିନ୍ତୁ ସେ ଭଲ ପାଠ ପଢ଼ିଲେନି, ଯେହେତୁ ତାଙ୍କ ପାଖରେ ନାହିଁ ଚାକିରି। ବୁଝି ହେଉଛି? ନେକ୍ସଟ କୁଡ୍ର ୟୁଜ୍ ହେଉଛି could have to. Could have tour ଅର୍ଥ ହେଉଛି କରିବାକୁ ପଡ଼ିପାରେ। କୌଣସି କାମ ଯଦି ଆପଣଙ୍କୁ ପ୍ରେଜେଣ୍ଟରେ କରିବାକୁ ପଡ଼ିପାରେ ସେନ୍ସ ଆସିବ, ତାହେଲେ ଆମେ could have two ଲଗେଇବା। ଦେଖନ୍ତୁ ତାର ଷ୍ଟ୍ରକ୍ଚର। ଷ୍ଟ୍ରକ୍ଚର ହେଉଛି subject plus could have to plus ଭର୍ବର first form plus object. ମାନେ could have two ପରେ ଏଠି ଭର୍ବର ଫାଷ୍ଟ ଫର୍ମ ଲଗା ହେବ। ଦେଖନ୍ତୁ ଏକ୍ଜାମ୍ପଲ୍, ତାଙ୍କୁ ଏଠାରେ ରହିବାକୁ ପଡ଼ିପାରେ। ତାଙ୍କୁ ଏଠାରେ ରହିବାକୁ ପଡ଼ିପାରେ। ଫାର୍ଷ୍ଟ ଆସିଲା ସବଜେକ୍ଟ ହି। କରିବାକୁ ପଡ଼ିପାରେ ପାଇଁ ଲଗେଇଲେ could have to. He could have to. ରହିବାର ଇଂଲିଶ ହେଉଛି ଷ୍ଟେ। ଷ୍ଟେ ହେଉଛି ଭର୍ବର first form. He could have to stay here. ତାଙ୍କୁ ଏଠାରେ ରହିବାକୁ ପଡ଼ିପାରେ। He could have to stay here. Next example ହେଉଛି, ତୁମକୁ ଆଜି ତାଙ୍କୁ ଭେଟିବାକୁ ପଡ଼ିପାରେ। ତୁମର ଇଂଲିଶ ହେଉଛି you. କରିବାକୁ ପଡ଼ିପାରେ ପାଇଁ ଲଗେଇଲେ could have to. You could have to. ଭେଟିବାର English ହେଉଛି ମିଟ୍। ମିଟ୍ ହେଉଛି ଭର୍ବର first form. You could have to meet him today. ତୁମକୁ ଆଜି ତାଙ୍କୁ ଭେଟିବାକୁ ପଡ଼ିପାରେ। You could have to meet him today. Next example ହେଉଛି, ସ୍ୱୟଂକୁ ଆଉ ଥରେ ବଜାର ଯିବାକୁ ପଡ଼ିପାରେ। ଫାର୍ଷ୍ଟ ଆସିଲା ସବଜେକ୍ଟ ସ୍ୱୟଂ। କରିବାକୁ ପଡ଼ିପାରେ ପାଇଁ ଲଗେଇଲେ could have to. Swayam could have to. ଯିବାର ଇଂଲିଶ ହେଉଛି ଗୋ। ଗୋ ହେଉଛି ଭର୍ବର first form. Swayam could have to go to market again. ସ୍ୱୟଂକୁ ଆଉ ଥରେ ବଜାର ଯିବାକୁ ପଡ଼ିପାରେ। Swayam could have to go to market again. ବୁଝି ହେଉଛି? ନେକ୍ସଟ କୁଡ୍ର ୟୁଜ୍ ହେଉଛି could have had to. Could have had to. ଟିକେ ପୂର୍ବରୁ ଜଷ୍ଟ ଆମେ ପଢ଼ିଲେ could have two, ଯାହାର ଅର୍ଥ ଆସିଥିଲା କରିବାକୁ ପଡ଼ିପାରେ, ମାନେ କ'ଣ ପ୍ରେଜେଣ୍ଟ କଥା କୁହାଯାଉଥିଲା। କିନ୍ତୁ could have had tour ଅର୍ଥ ହେଉଛି କରିବାକୁ ପଡ଼ିଥାନ୍ତା। କେତେବେଳେ? ପାଷ୍ଟ କଥା କୁହାଯାଉଛି। ପଡ଼ିଥାନ୍ତା ମାନେ କେତେବେଳେ? ପାଷ୍ଟ କଥା କୁହାଯାଉଛି। ଦେଖନ୍ତୁ ତାର ଷ୍ଟ୍ରକ୍ଚର। ଷ୍ଟ୍ରକ୍ଚର ହେଉଛି subject plus could have had to. ଏଠି ଟିକେ ସ୍ପେଲିଂ ମିଷ୍ଟେକ୍ ହେଇଛି, ହାଡ୍ ଜାଗାରେ have ହେଇଯାଇଛି, have ଜାଗାରେ ହାଡ୍ ହେଇଯାଇଛି। Subject could have had to plus ଭର୍ବର first form plus object. ବୁଝି ହେଉଛି? ଏବେ ଏକ୍ଜାମ୍ପଲ୍ ଦେଖନ୍ତୁ। ତାଙ୍କୁ ଏଠାରେ ରହିବାକୁ ପଡ଼ିଥାନ୍ତା। ତାଙ୍କୁ ଏଠାରେ ରହିବାକୁ ପଡ଼ିଥାନ୍ତା। ଫାର୍ଷ୍ଟ ଆସିଲା ସବଜେକ୍ଟ ହି। କରିବାକୁ ପଡ଼ିଥାନ୍ତା ପାଇଁ ଲଗେଇଲେ could have had to. He could have had to. ରହିବାର ଇଂଲିଶ ହେଉଛି ଷ୍ଟେ। ଷ୍ଟେ ହେଉଛି ଭର୍ବର first form. He could have had to stay here. ତାଙ୍କୁ ଏଠାରେ ରହିବାକୁ ପଡ଼ିଥାନ୍ତା। He could have had to stay here. Next example ହେଉଛି, ତୁମକୁ ଆଜି ତାଙ୍କୁ ଭେଟିବାକୁ ପଡ଼ିଥାନ୍ତା। ତୁମକୁ ଆଜି ତାଙ୍କୁ ଭେଟିବାକୁ ପଡ଼ିଥାନ୍ତା। କ'ଣ ସେନ୍ସ ଆସିଲା? କରିବାକୁ ପଡ଼ିଥାନ୍ତା। ତୁମର ଇଂଲିଶ ହେଉଛି you. କରିବାକୁ ପଡ଼ିଥାନ୍ତା ପାଇଁ ଲଗେଇଲେ could have had to. You could have had to. ଭେଟିବାର English ହେଉଛି ମିଟ୍। ମିଟ୍ ହେଉଛି ଭର୍ବର first form. You could have had to meet him today. ବୁଝି ହେଉଛି? ନେକ୍ସଟ ଏକ୍ଜାମ୍ପଲ୍ ହେଉଛି, ସ୍ୱୟଂକୁ ଆଉ ଥରେ ବଜାର ଯିବାକୁ ପଡ଼ିଥାନ୍ତା।
ଟିକେ ପୂର୍ବରୁ ଆମେ ଯେଉଁ ଏମିତି ସେଣ୍ଟେନ୍ସ ପଢ଼ିଥିଲେ, ସେଠି ଆମେ ପଢ଼ିଥିଲେ ସ୍ୱୟଂକୁ ଆଉ ଥରେ ବଜାର ଯିବାକୁ ପଡ଼ିପାରେ। ସେଠି ଆମେ ୟୁଜ୍ କରିଥିଲେ could have two. ଯେହେତୁ ସେଠି ସେନ୍ସ ଆସୁଛି ବଜାର ଯିବାକୁ ପଡ଼ିଥାନ୍ତା, ସେଥିପାଇଁ ଆମେ ୟୁଜ୍ କରିବା could have had to. ଦେଖନ୍ତୁ, ତାର ଟ୍ରାନ୍ସଲେସନ୍ କେମିତି ହେବ। ଫାର୍ଷ୍ଟ ଆସିଲା ସବଜେକ୍ଟ ସ୍ୱୟଂ। କରିବାକୁ ପଡ଼ିଥାନ୍ତା ପାଇଁ ଲଗେଇଲେ could have had to. Swayam could have had to. ଯିବାର ଇଂଲିଶ ହେଉଛି ଗୋ। ଗୋ ହେଉଛି ଭର୍ବର first form. Swayam could have had to go market again. ସ୍ୱୟଂକୁ ଆଉ ଥରେ ବଜାର ଯିବାକୁ ପଡ଼ିଥାନ୍ତା। Swayam could have had to go market again. ବୁଝି ହେଉଛି? ଆଜି ଆମେ କୁଡ୍ର 12 ୟୁଜେସ୍ ଦେଖୁଥିଲେ। ଲାଷ୍ଟ ଯେଉଁ ୟୁଜ୍ ଦେଖିଲେ, ସେ ହେଉଛି 11 ନମ୍ବର ୟୁଜ୍। ମୁଁ 12th use ବିଷୟରେ କହିନାହିଁ, ଏବେ ଖାଲି ସେ ବିଷୟରେ ଟିକେ କହିଦେଉଛି। ଦେଖନ୍ତୁ, କୁଡ୍କୁ ଆମେ ପୋଲାଇଟଲି ରିକ୍ୱେଷ୍ଟ, ମାନେ ଭଦ୍ରତାର ସହିତ କାହାକୁ କିଛି ଅନୁରୋଧ କରିବା ପାଇଁ ମଧ୍ୟ ୟୁଜ୍ କରିଥାଉ। ଯେମିତିକି ଧରନ୍ତୁ ଆପଣ କୌଣସି ଡିନର ପାର୍ଟିରେ ବସିଛନ୍ତି ଆଉ ଆପଣଙ୍କର ଷ୍ଟାଫ୍ ହଉ, ଆପଣଙ୍କର କେହି ଫ୍ରେଣ୍ଡ ହଉ, ତାଙ୍କ ପାଖରେ ଲୁଣ ଡବାଟି ଥୁଆଯାଇଛି। ଆପଣଙ୍କର ଲୁଣ ଡବାଟି ଦରକାର। ଆପଣ ତାଙ୍କୁ କେମିତି କହିବେ? ପୋଲାଇଟଲି ରିକ୍ୱେଷ୍ଟ କରିବେ, ସେଥିପାଇଁ କୁଡ୍ର ୟୁଜ୍ କରିବେ। କହିବେ କେମିତି? "Could you pass the salt, please?" ମାନେ ଦୟାକରି ଲୁଣ ଡବାଟି ବଢ଼େଇ ଦେବେ କି? କିମ୍ବା କୌଣସି ଜାଗାରେ ଆପଣ ବସିବାକୁ ଚାହାନ୍ତି, କୌଣସି ସିଟ୍ରେ ବସିବାକୁ ଚାହାନ୍ତି, ସେଠି ଆପଣ ମଧ୍ୟ ପୋଲାଇଟଲି କୁଡ୍ର ୟୁଜ୍ କରିପାରିବେ। ଯେମିତିକି "Could I sit here? Could I sit here?" ମୁଁ ଏଠାରେ ବସିପାରିବି କି? ବୁଝି ହେଉଛି? ଯଦି କୌଣସି ଜାଗାରେ କିଛି ବି ଡାଉଟ୍ ରହିଛି, ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ମୁଁ ଆପଣମାନଙ୍କର ସବୁ ଡାଉଟ୍କୁ କ୍ଲିୟର କରିବି। ଇଏ ଥିଲା ଆଜିର କ୍ଲାସ୍। ଯଦି କ୍ଲାସ୍ଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ତା ସହିତ ଆପଣମାନଙ୍କ ଯେଉଁ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ସ ମାନେ ଅଛନ୍ତି, ତାଙ୍କୁ ମଧ୍ୟ ଭିଡ଼ିଓଟି ସେୟାର କରିଦିଅନ୍ତୁ, ତାକି ସେମାନେ ମଧ୍ୟ କିଛି ଲର୍ନ କରିପାରିବେ। ଯଦି ଆପଣ ପ୍ରଥମ ଥର ମୋ ଭିଡ଼ିଓ ଦେଖୁଛନ୍ତି, ତାହେଲେ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିଦେବେ। ହଁ, ଗୋଟେ କମେଣ୍ଟ କରିବା ପାଇଁ ନିଶ୍ଚୟ ଭୁଲିବେନି, କାହିଁକିନା ଆପଣମାନଙ୍କ କମେଣ୍ଟକୁ ମୁଁ ବହୁତ ପ୍ରତୀକ୍ଷାର ସହିତ ଚାହିଁ ରହିଥାଏ। Till the next video, keep watching and keep learning. Thank you.